ପାରାଦୀପ_ବନ୍ଦର_ନିଷିଦ୍ଧାଞ୍ଚଳରେ_ଟ୍ରେନ_ବୋଲେରୋ_ଦୁର୍ଘଟଣା ହୋଇଛି। ବୋଲେରୋକୁ ପ୍ରାୟ 30 ମିଟର ଘୋଷାଡି ନେଲା ମାଲବାହୀ ଟ୍ରେନ୍। ଅଳ୍ପକେ ବର୍ତ୍ତିଲେ ବୋଲେରୋରେ ଥିବା କର୍ମଚାରୀମାନେ। ଏମ୍ସିଏଚ୍ପି କ୍ୟାଣ୍ଟିନ ନିକଟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। କୋଇଲା ବୋଝେଇ ଟ୍ରେନ୍ ଆସୁଥିବା ବେଳେ ବୋଲେରୋଟି ରେଳଧାରଣା ଅତିକ୍ରମ କରୁଥିଲା। ତେବେ ବୋଲେରୋ ଡ୍ରାଇଭର ଅସାବଧାନତା ଯୋଗୁଁ ଏପରି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ରମାକାନ୍ତ, ଜାଣିବାକୁ ଚାହିଁବେ ଦୁର୍ଘଟଣା କେମିତି ଘଟିଲା ଏବଂ କେହି ଏଥିରେ ଆହତ ହୋଇଛନ୍ତି କି? ବୋଲେରୋ କେତେ ଜଣ ଥିଲେ?
ପ୍ରଥମେ ଦେଖନ୍ତୁ, ବୋଲେରୋରେ କେତେ ଜଣ ଥିଲେ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ସାମାନ୍ୟ ଆହତ ସେମାନେ ହେଇଥିବା ଯାହା ସୂଚନା ମିଳୁଛି। କାରଣ ଟ୍ରେନଟି ଯୋଉ ମାଲବାହୀ ଟ୍ରେନଟିର ଗତି ଅଧିକ ଗତି ନଥିଲା ବା ସ୍ପିଡ ବେଶୀ ନଥିଲା। ତେଣୁ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟ ଘଟଣା ଏଇଟା। ବନ୍ଦର ନିଷିଦ୍ଧାଞ୍ଚଳ ଯୋଉ ରହିଛି, ମେକାନିକାଲ କୋଲ ହ୍ୟାଣ୍ଡଲିଂ ପ୍ଲାଣ୍ଟ ପାଖରେ ଯୋଉ କ୍ୟାଣ୍ଟିନ ଅଛି, କ୍ୟାଣ୍ଟିନ ନିକଟରେ ଦୁର୍ଘଟଣା ଘଟିଥିଲା। ତ ଯେତେବେଳେ ଟ୍ରେନଟି ଆସୁଥିଲା, ସେ ବୋଲେରୋରେ କିଛି ଘରୋଇ କମ୍ପାନୀର ଯାହା ସୂଚନା ମିଳିଛି, ଏକ ଘରୋଇ କମ୍ପାନୀର କର୍ମଚାରୀ ମାନେ ଯାଉଥିଲେ ତାଙ୍କ କର୍ମକ୍ଷେତ୍ରକୁ ଏବଂ ସେ ଯେତେବେଳେ ରେଳ ଧାରଣା କ୍ରସ କରିଛନ୍ତି, ସେତିକିବେଳେ ରେଳଟି ତାକୁ ଧକ୍କା ଦେଇଛି। ପାଖାପାଖି 30 ମିଟର ପାଖାପାଖି ତାକୁ ଘୋଷାରି ନେଇଯାଇଥିଲା ଏବଂ ଗାଡିଟି ସେଥିରେ ସାମାନ୍ୟ କ୍ଷତିଗ୍ରସ୍ତ ହେଇଛି। ଏବଂ କିଛି ସମୟ ପରେ ସେଠି ସିଆଇଏସ୍ଏଫ ର କର୍ମଚାରୀ ଏବଂ ସେ ସମ୍ପୃକ୍ତ କମ୍ପାନୀର ଯୋଉ ବରିଷ୍ଠ ଅଧିକାରୀ ମାନେ ଏବଂ ପାରାଦୀପ ପୋର୍ଟର ଯୋଉ ଟ୍ରାଫିକ ଡିପାର୍ଟମେଣ୍ଟର କର୍ମଚାରୀ ମାନେ, ଏମାନେ ପହଞ୍ଚିକି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ ଟ୍ରାକ୍ ଉପରୁ ଗାଡିଟିକୁ ହଟେଇ ଦେଇଛନ୍ତି, ଯୋଉ ବୋଲେରୋକୁ ହଟେଇଛନ୍ତି। ତେଣୁ ତାପରେ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ କଣ କାର ଭୁଲ ଥିଲା, କେମିତି କଣ ଦୁର୍ଘଟଣା ହେଲା। କିନ୍ତୁ ଯାହା ଅନୁମାନ କରାଯାଉଛି, ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ମାନେ ଯେତିକି ଯାହା ସୂଚନା ଦେଇଛନ୍ତି ଯେ ବୋଧହୁଏ ବୋଲେରୋର ଯୋଉ ଡ୍ରାଇଭର ଅସାବଧାନତା ବଶତଃ ଟ୍ରାକକୁ ଟ୍ରେନ ଆସୁଥିବାର ଜାଣିପାରିନଥିଲେ ଏବଂ ରେଳ ଲାଇନ କ୍ରସ କରିଥିଲେ, ସେହି ସମୟରେ ହିଁ ଦୁର୍ଘଟଣା ଘଟିଥିଲା ବୋଲି କୁହାଯାଉଛି। ତେଣୁ ଏକ ରକମ ପରିସ୍ଥିତି ବର୍ତ୍ତମାନ ଆୟତ୍ତ ଭିତରେ ଅଛି ଯାହା ସୂଚନା ମିଳିଛି। ଏବଂ ଯେହେତୁ ବନ୍ଦର ନିଷିଦ୍ଧାଞ୍ଚଳରେ, ତେଣୁ ସେ ମଧ୍ୟକୁ ଯିବା ଏକ ରକମ ସମ୍ଭବ ନୁହେଁ। କିନ୍ତୁ ଯାହା ସୂଚନା ମିଳୁଛି ଯେ ଏ ଦୁର୍ଘଟଣା ବୋଲେରୋ ଡ୍ରାଇଭର ଅସାବଧାନତା ଯୋଗୁଁ ହେଇଛି ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ଟ୍ରାକ୍ କ୍ଲିୟର ଅଛି। ରଶ୍ମି,
ବର୍ତ୍ତମାନ ଟ୍ରାକ୍ କ୍ଲିୟର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।